ରାସନ କାର୍ଡକୁ ନେଇ ବଡ଼ ଖବର। ବଢ଼ିଲା eKYC ଦାଖଲ ସମୟସୀମା। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର କହିଲେ, ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବଢ଼ିଲା ସମୟ। ଆହୁରି eKYC କରିନାହାନ୍ତି ପାଖାପାଖି 40 ଲକ୍ଷ ହିତାଧିକାରୀ। ଭିଜିଲାନ୍ସ ଜାଲରେ ITDA ପ୍ରକଳ୍ପ ଅଧିକାରୀ। ବଣାଇ ପିଏ ବିଶ୍ୱଦର୍ଶୀ ସାହୁଙ୍କ ଘରେ ଚଢ଼ାଉ ବେଳେ ପୁଳାପୁଳା ପ୍ଲଟ୍, ଫ୍ଲାଟ୍ ଏବଂ ସୁନା ଠାବ। ଭୁବନେଶ୍ୱର ଏବଂ ପୁରୀରେ ରହିଛି 9ଟି ଦାମୀ ଫ୍ଲାଟ୍। 150 ଗ୍ରାମ ସୁନା, ବ୍ୟାଙ୍କ ଜମା ଏବଂ ନଗଦ 2 ଲକ୍ଷ ଟଙ୍କା ଜବତ। ନବ ଦାସ ହତ୍ୟାକାଣ୍ଡ ନେଇ ଜୟନାରାୟଣ ମିଶ୍ରଙ୍କ ବୟାନ। ସିବିଆଇ ତଦନ୍ତ ସପକ୍ଷରେ ବାହାରିଲେ ଜୟନାରାୟଣ। କହିଲେ, ପରିବାର ଲେଖିକି ଦେଲେ ସରକାରଙ୍କୁ ଅନୁରୋଧ କରିବି। ସିବିଆଇ ତଦନ୍ତ ପାଇଁ ଆଗରୁ ବହୁବାର ଦାବି କରିଛି। ପରିବାର ଅସନ୍ତୁଷ୍ଟତା ଜାହିର କରିନାହାନ୍ତି, ନିଜ ଆଡୁ ତଦନ୍ତ କେମିତି ହେବ? ଆମେରିକାରେ ଭୟଙ୍କର ବିମାନ ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି ଟ୍ରମ୍ପ। ଏଟିସିରୁ ଭୂମିକାକୁ ନେଇ ଉଠାଇଲେ ପ୍ରଶ୍ନ। ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି। ବିମାନରେ ଥିଲେ ମୋଟ 64 ଜଣ ଯାତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି। ଭୁବନେଶ୍ୱରରେ ଆର୍ଏସ୍ଏସ୍ର ସରସଂଘ ଚାଳକ ମୋହନ ଭାଗବତ ଆଜି ଏକ ସ୍ମୃତି ସଭାରେ ଯୋଗଦେବେ। ଆସନ୍ତାକାଲିଠାରୁ କରିବେ ସାଂଗଠନିକ ବୈଠକ। 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମୋହନ ଭାଗବତ। ଏବଂ ଚାକିରିରୁ ଛଟେଇ ପ୍ରତିବାଦ। ଯାଜପୁର କଳାହାଣ୍ଡିରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ମିଶନ ଶକ୍ତି ମହିଳା। ସ୍ଥାୟୀ ନିଯୁକ୍ତି ସମେତ 6 ଦଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ।